ପିଲାମାନେ।
ଶୁଭ ସନ୍ଧ୍ୟା।
ସମସ୍ତେ କିପରି ଅଛ?
ଭଲ।
ଦେଖ ପିଲାମାନେ, ଆଜି ଆମେ ଓଡ଼ିଆର ଗୋଟେ ସୁନ୍ଦର ଗପ ପଢ଼ିବା। ଛୋଟ ଗପଟିଏ ହେଲା। ଗପର ନାମ ହେଉଛି ମୂଷା ପାଇଲା ନୂଆ ଜୀବନ। ତାହେଲେ କହ ପିଲାମାନେ, ଏହି ଗପର ନାମ କ'ଣ?
ମୂଷା ପାଇଲା ନୂଆ ଜୀବନ।
Very good. ଦେଖ ପିଲାମାନେ, ପ୍ରଥମେ କ'ଣ ହେଲା? ନଈକୂଳ ମୟୂରଟିଏ ଚୂଲ ହଲାଇ ନାଚୁଥାଏ। ସମସ୍ତେ ଜାଣିଛ ନା ମୟୂରର ଚୂଲ ଥାଏ? ଥାଏ ନା ମୟୂର ଚୂଲ? ନଈକୂଳ ପାଖରେ, ନଈକୂଳ ଅର୍ଥ ନଦୀ ପାଖରେ କ'ଣ କରୁଥିଲା? ମୟୂରଟିଏ ତାର ଚୂଲକୁ ହଲେଇ ହଲେଇ ନାଚୁଥିଲା। ବୁଝିଲ? ଯେତେବେଳେ ମୟୂରଟି ଚୂଲ ହଲାଇ ନାଚୁଥିଲା, ସେତେବେଳେ କ'ଣ ହେଲା ଦେଖ। ବୁଦା ମୂଳରୁ ସାପଟିଏ ବାହାରି ମୂଷାର ପିଛା କଲା। କ'ଣ ହେଲା ଦେଖ, ଯେତେବେଳେ ମୟୂରଟିଏ ତାର ଚୂଲ ହଲେଇ ହଲେଇ ନାଚୁଥିଲା, ସେ ସମୟରେ ବୁଦା ମୂଳରୁ ଗୋଟିଏ ସାପ ବାହାରିଲା। ବୁଦା ମୂଳ କହିଲେ କ'ଣ? ଯେଉଁଠାରେ ଗଛ ଥାଏ, ହଁ, ଲଟା ଥାଏ ଆଉ ଗଛମାନେ ଥାଏ, ତାହାକୁ ଆମେ କ'ଣ କହୁ? ବୁଦାମୂଳ। ହେଲା ତ, ବୁଦାମୂଳ ଠାରୁ ଗୋଟିଏ ସାପଟିଏ ବାହାରିଲା ଆଉ ମୂଷା ଗୋଟିଏର ପିଛା କରିଲା। ମୂଷାକୁ ଖାଇବା ପାଇଁ ସେ ଚେଷ୍ଟା କରୁଥିଲା। ବୁଝିଲ? ତାପରେ ଦେଖ କ'ଣ ହେଲା। ମୂଷା ବିଚରା ଡରି ଡରି ଦୌଡ଼ି ଆସିଲା ମୟୂର ପାଖକୁ। ସାପଟି ଯେତେବେଳେ ମୂଷାର ପିଛା କରିଲା ଖାଇବା ପାଇଁ ମୂଷାକୁ, ମୂଷା କ'ଣ କଲା? ଦୌଡ଼ି ଦୌଡ଼ି ଆସି ମୟୂର ପାଖକୁ ପଳେଇ ଆସିଲା। କାହା ପାଖକୁ ଆସିଲା? Very good. ତାହେଲେ ଦେଖ, ମୟୂର ମୂଷାକୁ ପଚାରିଲା, କଥା କ'ଣ? ସେ ମୟୂରଟି ମୂଷାକୁ କହିଲା, କ'ଣ ହେଲା, କଥା କ'ଣ, କାହିଁକି ଏତେ ଡରୁଛ ବୋଲିକି ମୂଷାକୁ ମୟୂର ପଚାରିଲା। ବୁଝିଲ? ଯେତେବେଳେ ମୂଷାଟି ମୟୂର ପାଖକୁ ଆସିଲା, ମୟୂର ତାକୁ ପଚାରିଛି କ'ଣ ହେଲା କଥା ବୋଲିକରି। ହଁ, କ'ଣ ହେଲା କଥା ଯେ ଏମିତି ଡରୁଛ ବୋଲି ପଚାରିଛି। ତାହେଲେ ଦେଖ, ମୂଷା ସାପ କଥା କହିଲା। କ'ଣ କଲା? ମୂଷାଟି ସାପର କଥା ମୟୂରକୁ କହିଲା ଯେ ମୁଁ ଆସୁଥିଲି ଆଉ ସାପଟିଏ ବାହାରି ମୋତେ ଦୌଡ଼ଉଛି ବୋଲି କହିଲା। ମୟୂର କହିଲା, ଏଇ କଥା, ତାକୁ ଠିକଣା ଜବାବ ଦେଉଛି। ମୟୂର ଏହି କଥା ଶୁଣି କହିଲା, ରୁହ, ଏହି କଥା ତ, ସାପ ତୁମକୁ ଦୌଡ଼ଉଛି, ଏବେ ଦେଖ ସାପକୁ ମୁଁ ବତାଉଛି ବୋଲି କହିଲା। ସାପକୁ ମୁଁ କିପରି ଦଣ୍ଡ ଦେବି ଦେଖିବ କହିଲା। ବୁଝିଲ? ତାପରେ ଦେଖ ପିଲାମାନେ କ'ଣ ହେଲା। ସାପ ଏଥର ପାଖକୁ ଆସିଲା। କ'ଣ? ସାପ ପାଖକୁ ଆସିଲା। କାହା ପାଖକୁ? ଯେତେବେଳେ ସାପ ମୂଷା ପାଖକୁ ଆସିଲା, ମୟୂର ସାପର କାଲକୂଟ ବିଷକୁ ନ ଡରି ତାକୁ ଗଡ଼ ଗଡ଼ କରି ମାରି ପକାଇଲା। ଆମେ ଜାଣିଥାଉ ସାପ ପାଖରେ ବିଷ ଥାଏ, ଥାଏ କି ନାହିଁ? ସାପର ମୁହଁରେ ବିଷ ଥାଏ ନା? ତ ଯେତେବେଳେ ସାପଟି ଆସିଲା ପାଖକୁ, ମୟୂର ତ କାହାକୁ ଡରେ ନାହିଁ। ମୟୂର ସାପକୁ ନ ଡରି ସେ କ'ଣ କଲା? ତାକୁ ଗଡ଼ ଗଡ଼ କରି ମାରିଦେଲା। କାହାକୁ? ସାପକୁ। ବୁଝିଲ? ମୟୂର ଦୟାରୁ ମୂଷା ନୂଆ ଜୀବନ ପାଇଲା। ଦେଖ, ଆଜି ମୟୂର ଥିଲା ବୋଲି ମୂଷା ଆଉ ଥରେ ବଞ୍ଚିଗଲା। ହେଲା? ଯଦି ମୟୂର ନଥାନ୍ତା ତାହେଲେ କ'ଣ ହୋଇଥାନ୍ତା? ଏଠାରେ ମୂଷା ଆଉ ବଞ୍ଚି ପାରିନଥାନ୍ତା। ବୁଝିଲ? ତ ମୟୂର ମୂଷାକୁ ନୂଆ ଜୀବନ ଦେଲା ବୋଲି କୁହାଯାଇଛି। ବୁଝିଲ? ମୟୂର ପାଦଧୂଳି ତିଲକ କରି ବୁଦାମୂଳକୁ ଚାଲିଗଲା। ତାପରେ ମୂଷା କ'ଣ କରିଲା? ମୟୂରକୁ ତୁମ ପାଇଁ ମୁଁ ବଞ୍ଚିଲି ବୋଲି ତାକୁ ପାଦଧୂଳି କଲା, ତିଲକ ଲଗାଇଲା ଆଉ ତାର ବୁଦାକୁ ମୂଷାଟି ଚାଲିଗଲା। ବୁଝିଲ? ମୟୂର ନାଚୁଛି ଚୂଲ ହଲାଇ, ବର ଆସୁଛି ତୁରି ବଜାଇ। ସେଥିପାଇଁ କୁହାଯାଉଛି, ଏଠାରେ ଗୋଟିଏ ସୁନ୍ଦର ଗୀତ ଭଳିଆ ଦେଇଛି। ମୟୂର କ'ଣ ହଲେଇ ନାଚେ? ତାର ଚୂଲ ହଲେଇ ନାଚିଥାଏ। ହେଲା? ଆଉ ବର ଆସୁଛି ତୁରି ବଜାଇ କହିଲେ, ମୟୂର ଆମର ଜାତୀୟ ପକ୍ଷୀ। ମୟୂର ଆମର କ'ଣ? ଜାତୀୟ ପକ୍ଷୀ। ଆମର ଭାରତର ଜାତୀୟ ପକ୍ଷୀ କ'ଣ?
ମୟୂର।
ଦେଖ ପିଲାମାନେ, ଏଠାରେ ଚିତ୍ର ବି ଦେଇଦେଇଛି କିପରି ସାପ ମୂଷାକୁ ପିଛା କରୁଛି ଆଉ ମୟୂର ସାପକୁ ଗଡ଼ ଗଡ଼ କରି ମାରୁଛି। ଦେଖିଲ? ଏବେ ପିଲାମାନେ, ଏଇ ଗପଟି ସମସ୍ତଙ୍କୁ ବୁଝି ଆସିଲା? ସମସ୍ତେ ବୁଝିପାରିଲ? ମୁଁ ପ୍ରଶ୍ନ ପଚାରିବି। ଠିକ ଅଛି, ତାହେଲେ ଦେଖ, ପ୍ରଶ୍ନଟି ମୁଁ ଯାହାକୁ ପଚାରିବି ସେ କହିବ। ବୁଝିଲ? ତାହେଲେ ପିଲାମାନେ, ଏହି ଗପର ନାମ କ'ଣ? ରଶ୍ମିତା?
ମୂଷା ପାଇଲା ନୂଆ ଜୀବନ।
Very good. ଦ୍ୱିତୀୟ ପ୍ରଶ୍ନଟି ମୁଁ ପଚାରିବି ଆଇରାକୁ। ଆଇରା, କହ, ମୂଷାକୁ କିଏ ପିଛା କରୁଥିଲା? ଭେରି ଗୁଡ୍, ସାପ। ତୃତୀୟ ପ୍ରଶ୍ନଟି ହେଲା, ସାହିଲକୁ ମୁଁ ପଚାରିବି, ସାପକୁ କିଏ ଗଡ଼ ଗଡ଼ କରି ମାରିଲା?
ମୟୂର।
Very good. ଯେତେବେଳେ ସାପଟି ବୁଦାମୂଳରୁ ବାହାରି ମୂଷାର ପିଛା କରୁଥିଲା, ସେତେବେଳେ ମୂଷା କାହା ପାଖକୁ କହିଗଲା?
ମୟୂର।
ଭେରି ଗୁଡ୍, ମୟୂର। ତାପରେ ମୁଁ ପ୍ରଶ୍ନଟି ପଚାରିବି କାହ୍ନାକୁ। କହ କାହ୍ନା, ସାପର କାଲକୂଟ ବିଷକୁ କିଏ ଡରିଲା ନାହିଁ?
ମୟୂର।
ଭେରି ଗୁଡ୍। କହ ପିଲାମାନେ, କିଏ ଆମର ଜାତୀୟ ପକ୍ଷୀ?
ମୟୂର।
ଭେରି ଗୁଡ୍, ମୟୂର। ତାପରେ ଶେଷ ପ୍ରଶ୍ନଟି ମୁଁ ଶ୍ରେୟାକୁ ପଚାରିବି। ଶ୍ରେୟା, କହ, ମୂଷା ଶେଷରେ କାହାକୁ ପୂଜା କଲା?
ମୂଷା ମୟୂରକୁ ତିଳକ ଲଗେଇ ପୂଜା କଲା।
ଭେରି ଗୁଡ୍। ତାହେଲେ ପିଲାମାନେ, ଏହି ଗପଟି ସମସ୍ତଙ୍କୁ ମନେ ପଡ଼ିବ? ତାହେଲେ ଏହି ଗପଟିରୁ ଆମେ କ'ଣ ଶିକ୍ଷା ପାଇଲା?
କାହାକୁ ବିନା ଦୋଷରେ ରାଗିବା ଉଚିତ ନୁହଁ।
ତାହେଲେ ପିଲାମାନେ, ଆମେ ଏହି ଗପରୁ ଦେଖିଲା ଯେ ବିନା କାରଣରେ କାହାକୁ ଆମେ ଲାଗିବା ଉଚିତ ନୁହଁ, ନହେଲେ ଆମକୁ ମଧ୍ୟ ଜଣେ ସାପ ପରି ଗୋଡ଼େଇ ଗୋଡ଼େଇ ମାରିବ, ଜାଣିଲ? ସେଥିପାଇଁ କାହାକୁ ଲାଗିବ ନାହିଁ, ସମସ୍ତଙ୍କ ସହିତ ଭଲ ଭାବରେ ମିଳିମିଶି ଚଳିବ। ତାହେଲେ ଏହା ଥିଲା ମୂଷା ପାଇଲା ନୂଆ ଜୀବନ। ଏପରି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଆଉ ଏହି କୁନି କୁନି ପିଲାମାନଙ୍କ ଗପକୁ ଶୁଣି ଆନନ୍ଦ ନିଅନ୍ତୁ। ସମସ୍ତ ପ୍ୟାରେଣ୍ଟସ୍ମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ଯେ ମୋ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏହି ଚ୍ୟାନେଲର ଭିଡ଼ିଓ ଦେଖି ଆପଣମାନଙ୍କର ଶିଶୁମାନଙ୍କୁ ବି ଏପରି ଜ୍ଞାନ ଦିଅନ୍ତୁ। ଧନ୍ୟବାଦ।